Hello friends, welcome to my new vlog. Om Sairam. ମୁଁ କାଲି କହିଥିଲି ଆପଣଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଆସିବି। ଆଜି ସକାଳୁ ବହୁତ ହି ଜୋରରେ ବର୍ଷା ହେଉଥିଲା। ମୁଁ ଭାବିଲି ମୁଁ ଆଉ ମୋର ପ୍ରମିସ୍ ରଖିପାରିବିନି, ବଟ୍ ବାବାଙ୍କର କୃପାରୁ ବର୍ଷା କମିଗଲା ଆଉ ମୋତେ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ମୁଁ ଏବେ ଅଛି ବାବାଙ୍କର ମନ୍ଦିରରେ। ଓମ୍ ସାଇରାମ। ବାବା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଏଇ ମନ୍ଦିର ଆମର ପୁରୀର ରାଜା ଶ୍ରୀ ଦିବ୍ୟ ସିଂ ଦେବଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଯେତେବେଳେ ଆରପଟ ମନ୍ଦିର ତିଆରି ହେଇନଥିଲା, ସେତେବେଳେ ବାବାଙ୍କର ପୂଜା ଏଇ ମନ୍ଦିରରୁ ହିଁ ଆରମ୍ଭ ହୋଇଥିଲା। ମୁଁ ବାବାଙ୍କ ପାଖକୁ ସବୁ ସୋମବାର ଆଉ ଗୁରୁବାର ଦିନ ସନ୍ଧ୍ୟା ଆଳତୀ ସମୟରେ ଆସେ। ମୋତେ ବହୁତ ହି ଶାନ୍ତି ମିଳେ ଏଇ ଜାଗାରେ। ଏଇଠି ବାବାଙ୍କର ପ୍ରସାଦ ବି ମିଳେ। ଯଦି ପସିବଲ୍ ହୁଏ, ମୁଁ ଗୁରୁବାର ସନ୍ଧ୍ୟା ଆଳତୀ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଲାଷ୍ଟ ୱିକ୍ ହିଁ ଖୋଲା ହେଲା। କୋଭିଡ଼ ଗାଇଡ଼ଲାଇନ୍ ପାଇଁ ମନ୍ଦିର ବନ୍ଦ ଥିଲା। ଆମେମାନେ ବାହାରେ ହିଁ ବାବାଙ୍କର ଦର୍ଶନ କରୁଥିଲୁ। ଏବେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନି ବାବାଙ୍କୁ ଦର୍ଶନ କରୁଛନ୍ତି। ଏଇଠି ବାବାଙ୍କର ଅଖଣ୍ଡ ଦୀପ ସବୁବେଳ ପାଇଁ ପ୍ରଜ୍ୱଳିତ ହେଉଥାଏ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆପଣ ଦେଖିପାରୁଥିବେ ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବାବାଙ୍କର ଆସ୍ଥାନଟି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଶିରିଡ଼ିର ଦ୍ୱାରିକାମୟୀର ବାବାଙ୍କର ଧ୍ୱନି ପ୍ରଜ୍ୱଳିତ ହେଉଛି, ସେହିପରି ଏଇଠି ଭକ୍ତମାନେ ବାବାଙ୍କର ଧ୍ୱନିରୁ ଆଶୀର୍ବାଦ ରୂପକ ବିଭୂତି ପାଇବାର ସୌଭାଗ୍ୟ ଲାଭ କରୁଛନ୍ତି। ଏଇଠି ବାବା ପାଲକିରେ ବିରାଜମାନ ଅଛନ୍ତି। ପ୍ରତି ଗୁରୁବାର ଭକ୍ତମାନେ ବାବାଙ୍କର ଏଇ ପାଲକି ଯାତ୍ରାର ଆନନ୍ଦ ଲାଭ କରନ୍ତି। ବହୁତ ହି ଭଲ ଲାଗେ ବାବାଙ୍କର ଏଇ ପାଲକି ଯାତ୍ରା। ଏଇଠି ବାବାଙ୍କର ଉଦାରତା ଆଉ ଭକ୍ତଙ୍କ ପ୍ରତି କିପରି ସ୍ନେହ ଶ୍ରଦ୍ଧା ଥିଲା, ତାର ସତ୍ୟ ଘଟଣା ଗୁଡ଼ିକର ଫଟୋ ଦିଆଯାଇଛି। ବାବା କିପରି ବାଘାକୁ କଷ୍ଟରୁ ମୁକ୍ତ କରି ତାକୁ ସଦ୍ଗତି ପ୍ରଦାନ କଲେ। ଏମାନେ ସମସ୍ତେ ବାବାଙ୍କର ଶ୍ରେଷ୍ଠ ଭକ୍ତ ଭାବେ ସାରା ବିଶ୍ୱରେ ପରିଚିତ। ଯେତେବେଳେ ଶିରିଡ଼ିରେ ବିସୂଚିକା ଭଳି ରୋଗ ବ୍ୟାପିବାକୁ ଲାଗିଲା, ସେତେବେଳେ ବାବା ଗହମ ପେଶି ସେଇ ଅଟାକୁ ଶିରିଡ଼ି ଗ୍ରାମରେ ବିଞ୍ଚି ବିସୂଚିକା ଭଳି ରୋଗକୁ ଶିରିଡ଼ିକୁ ସ୍ପର୍ଶ କରିବା ପାଇଁ ଦେଇନଥିଲେ। ଗହମ ପେଶିବାର ଅଭିପ୍ରାୟ ଅଟା ତିଆରି ନ ହୋଇ ବରଂ ଭକ୍ତମାନଙ୍କର ପାପ, ଦୁର୍ଭାଗ୍ୟ, ମାନସିକ ଓ ଶାରୀରିକ କଷ୍ଟ ବିନାଶ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଚକିର ଉପର ପଟଟି ଭକ୍ତି ଏବଂ ତଳ ପଟଟି ହେଲା କର୍ମ। ଚକିର କିଲାଲ ଯାହାକୁ ଧରି ବାବା ଚକି ବୁଲାଯାଏ, ସେଇଠି ଥିଲା ଜ୍ଞାନ। ବାବାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଯେ ପର୍ଯ୍ୟନ୍ତ ମନୁଷ୍ୟର ହୃଦୟରୁ ପ୍ରବୃତ୍ତି, ଆସକ୍ତି, ଘୃଣା ଓ ଅହଙ୍କାର ନିର୍ମୂଳ ନ ହୁଏ, ଯଦିଓ ସେଗୁଡ଼ିକ ନଷ୍ଟ ହେବା ଖୁବ୍ ଦୁଷ୍କର, ସେ ପର୍ଯ୍ୟନ୍ତ ଜ୍ଞାନ ଏବଂ ଆତ୍ମାନୁଭୂତି ସମ୍ଭବ ନୁହେଁ। ବାବାଙ୍କୁ ପ୍ରଭୁ ରାମଙ୍କର ଅବତାର ବୋଲି କୁହାଯାଏ। ଏଇଠି ପ୍ରଭୁ ଶ୍ରୀରାମ, ମା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କର ଆସ୍ଥାନ। ମନ୍ଦିରର ଆରପଟେ ପ୍ରଭୁ ଗଣେଶ ବିରାଜମାନ କରିଛନ୍ତି। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି।
Till then, take care and bye bye. Om Sairam.